1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିଛି। ଖୋର୍ଦ୍ଧାଗଡ଼ର ପାଇକମାନେ ପ୍ରଥମେ ଇଂରେଜ ଶାସନକୁ ବିରୋଧ କରି ଲଢ଼େଇ ଆରମ୍ଭ କରିଥିଲେ। କିନ୍ତୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ପ୍ରଥମ ମୂଳଦୁଆ ଯେଉଁଠି ପଡ଼ିଥିଲା, ସେଇ ଗଡ଼ ଆଜି ବି ଅବହେଳିତ।
ଏହି ସେ ଜାଗା ଯେଉଁଠୁ 1817 ମସିହାରେ ଇଂରେଜମାନଙ୍କୁ ପ୍ରଥମ ବିରୋଧ ଆରମ୍ଭ ହୋଇଥିଲା। ଏଉଠୁ ପ୍ରସ୍ତୁତ ହେଉଥିଲା ଇଂରେଜମାନଙ୍କ ବିରୋଧରେ ଲଢ଼ିବାର ରଣନୀତି। ଏହି ଗଡ଼ରେ ବସି ବ୍ରିଟିଶ ସରକାରଙ୍କ ଦୁର୍ଗ ଭାଙ୍ଗିବାକୁ ତିଆରି ହେଉଥିଲା ହାତ ହତିଆର। ଏ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହର ମୁକସାକ୍ଷୀ ଖୋର୍ଦ୍ଧା ଗଡ଼। କିନ୍ତୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ନିଅଁ ପକାଇଥିବା ଏହି ଗଡ଼ ଏବେ ଅବହେଳିତ। ଯେତିକି ବି ଭଗ୍ନାବଶେଷ ରହିଛି, ରକ୍ଷଣାବେକ୍ଷଣ ଅଭାବରୁ ମାନଚିତ୍ରରୁ ହଜିବାକୁ ବସିଛି। ଫାଟକ ଭାଙ୍ଗି ରୁଜି ଯାଇଛି। ଅନାବନା ଘାସ, ଅରମା ଜଙ୍ଗଲରେ ଛାଇ ହୋଇଯାଇଛି ସମଗ୍ର ଅଞ୍ଚଳ। କେବଳ ଏତିକିରେ ଅବହେଳା ଉପେକ୍ଷା ସରୁନି, ଶହୀଦ ହୋଇଥିବା ପଞ୍ଚ ପାଇକଙ୍କ ମୂର୍ତ୍ତି ବି ଅବହେଳିତ, ଜରାଜୀର୍ଣ୍ଣ ଅବସ୍ଥାରେ। ଖୋର୍ଦ୍ଧା ସଂସ୍କୃତି ଭବନ ପରିସରରେ ଥିବା ଶହୀଦ ସ୍ମୃତି ସ୍ତମ୍ଭ ମଧ୍ୟ ଭାଙ୍ଗିରୁଜି ଗଲାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଅତ୍ୟନ୍ତ ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ଶହୀଦ ସ୍ମୃତି ତିଆରି ହେଲା, କିନ୍ତୁ ତାର ଆଜି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି। ଶହୀଦ ସ୍ତମ୍ଭ ଭାଙ୍ଗି ଯାଇଛି ଏବଂ ତା ସହିତ ଯେଉଁ ଗଡ଼ ଖୋର୍ଦ୍ଧା ଯେଉଁ ପୁନରୁଦ୍ଧାର କାର୍ଯ୍ୟ ଆଜି ଆରମ୍ଭ ହୋଇପାରିନି। ଏଇଟା ପ୍ରଶାସନିକ ଦୃଷ୍ଟିରୁ ସମସ୍ତେ ଆମର ଗୁରୁତ୍ୱ ଦେବା ଦରକାର। ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରିବା, ଯେମିତି ହେଲେ ଏଇଟାକୁ ପୁନରୁଦ୍ଧାର କରାଯାଉ। ଏବଂ
ଖୋର୍ଦ୍ଧା ଗଡ଼ର ଯେଉଁ ସ୍ମୃତିସ୍ତମ୍ଭ, ଶହୀଦ ସ୍ମୃତିସ୍ତମ୍ଭ, ତା ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ତାର ପୁନରୁଦ୍ଧାର ହୋଇପାରୁନି, ସେମିତି ଅବହେଳିତ ଅବସ୍ଥା ପଡ଼ିଛି, ବରଗଛ ମାଡ଼ିଗଲାଣି। ଯଥାଶୀଘ୍ର ସେ ଦିଗରେ ପଦକ୍ଷେପ ନିଆଯାଉ। ଖୋର୍ଦ୍ଧା ଗଡ଼ ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼ କହିଲା ବେଳେ ଆମେ ଗର୍ବରେ ଉତ୍ଫୁଲ୍ଲିତ ହେଉଥିଲୁ। ସେ ଖୋର୍ଦ୍ଧା ଗଡ଼ର ମଧ୍ୟ ବିକାଶ ବାଞ୍ଛନୀୟ ଏବଂ ଶହୀଦମାନଙ୍କ ନିମନ୍ତେ ଯେଭଳି ପଦକ୍ଷେପ ନେବା କଥା ତାହା ନିଆଯାଉ।
2017 ମସିହାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳିତ ହୋଇଥିଲା। ଏହି ଅବସରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖୋର୍ଦ୍ଧା ଗଡ଼ର ଉନ୍ନତିକରଣ କଥା କହିଥିଲେ। ବରୁଣେଇ ନିକଟରେ ଏହି ପାଇକ ସ୍ମାରକୀ ନିର୍ମାଣ କରାଯିବା ନେଇ ମଧ୍ୟ ପ୍ରସ୍ତାବ ରହିଛି। ମାତ୍ର ଆଜି ସୁଦ୍ଧା ସେଭଳି କୌଣସି ଆଖିଦୃଶିଆ କାମ ହୋଇପାରିନାହିଁ। ଅପରପକ୍ଷରେ ଖୋର୍ଦ୍ଧା ଗଡ଼ର ଗୌରବମୟ ଅତୀତ ସେ ଅତୀତ ଭିତରେ ହଜିବାକୁ ବସିଛି।
ମୌଖିକ ବଡ଼ ବଡ଼ କଥା କହୁଛେ, କିନ୍ତୁ ଯାହା ବାସ୍ତବରେ ଯାହା ହେବା କଥା ହେଇପାରୁନି। ଏଥିପାଇଁ ଆମର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଖୋର୍ଦ୍ଧା ଗଡ଼ ପୁନଃ ବହୁତ ନେଇଛନ୍ତି, କରୁଛନ୍ତି, କିନ୍ତୁ ସେ ରାଜ୍ୟସ୍ତର ସରକାରଙ୍କ ପରିଧିର ବାହାରେ ହେଇଥିବାରୁ ଆମେ ତାକୁ କିଛି ପ୍ରଶ୍ନ ଉତ୍ଥାପନ କରିପାରୁନୁ, କିଛି କରୁନୁ। ଏବଂ ଏଥିପାଇଁ ଆମର ବାର୍ଷିକ ମଧ୍ୟ ବିଭିନ୍ନ ପ୍ରକାର ବଜେଟ୍ ରହିବା ଦରକାର ତାର ପୁନରୁଦ୍ଧାର ପାଇଁ, ଏବଂ ସ୍ଥାନୀୟ ଲୋକଙ୍କୁ ନେଇକି ସେ କମିଟି କରାଯାଉ।
ପାଇକମାନଙ୍କର ଗର୍ବ, ଗୌରବ ଏବଂ ବୀରତ୍ୱର ସ୍ମୃତି ସ୍ୱରୂପ ଖୋର୍ଦ୍ଧାଗଡ଼ ଏବଂ ପାଇକ ସ୍ମୃତିସ୍ତମ୍ଭ ଅବହେଳିତ ଅବସ୍ଥାରେ। ଏହାର ପୁନରୁଦ୍ଧାର କେବେ କରାଯାଉଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାର କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।